ମୋ ଭାଇ ଆଜି ମୋତେ ଫୋନ୍ କରିଥିଲେ ଆଉ କହୁଥିଲେ, ତୁ ତ ଏତେ ବଡ଼ ଘରର ବୋହୂ ହେଇଯାଇଛୁ, ମୋର କାହିଁ ଆଉ ତୋ କଥା ମନେ ପଡ଼ିବ? ଏଇ କଥା କହି ସେ ଭାରି ମନ ଦୁଃଖ କରୁଥିଲେ।
ଆରେ, ସେ ଯଦି ମନ ଦୁଃଖ କରୁଥିଲେ, ତାହେଲେ ତାଙ୍କୁ କହିଲେନି ଆମ ଘରେ ଆସି ରହିଥାନ୍ତେ।
ମୁଁ ଏ କଥା କହିଛି ବିକ୍ରମ, ହେଲେ ସେ ମୋତେ କ'ଣ କହିଲେ ଜାଣିଛ?
କ'ଣ କହିଲେ?
ଭଉଣୀ ଘରେ ଭାଇ ଯାଇ ରହିଲେ ଲୋକେ କ'ଣ କହିବେ, ତୁମ ମାନ ସମ୍ମାନ ରହିବଟି?
ଆରେ, ସେ ଯଦି ଆମ ଘରକୁ ଆସିବାର ନଥିଲା, ତାହେଲେ ଫୋନ୍ କାହିଁ କରୁଥିଲେ?
କଥା କ'ଣ କି ବିକ୍ରମ, ଆମ ଆକାଉଣ୍ଟର ପୋଷ୍ଟ ତ ଖାଲି ପଡ଼ିଛି। ତମେ ଯଦି ଚାହିଁବ ତାହେଲେ ସେ ସିଟ୍ରେ ମୋ ଭାଇ ବସିଥାନ୍ତେ।
ଆରେ, ସେ ଜାଗାଟା ଦୀପକର। ଦୀପକ ଥାଉ ଥାଉ ଆଉ କାହାକୁ?
ଓହୋ, ଦୀପକ, ଦୀପକ, ଦୀପକ! 5 ଦିନ ହବ ସେ ଦୀପକ ଫ୍ୟାକ୍ଟ୍ରିରେ ଆସୁନି। ସେ ଦୀପକ ଯେତେବେଳେ ଠାକୁର ଖାଇ ଖଟୁଲି ଖାଇଦବ ନା, ସେତେବେଳେ ସେ ଭୂତଟା ତମ ମୁଣ୍ଡରୁ ଓହ୍ଲେଇବ।
ଆରେ, ମୁଁ ବୁଝୁଛି, କିନ୍ତୁ ଦୀପକ ସିଟ୍ରେ ଭାଇକୁ ବସେଇଲେ ଡାଡିଙ୍କ ପରାମର୍ଶ ନେବାକୁ ପଡ଼ିବ।
ଓହୋ, ଡାଡି, ଡାଡି, ଡାଡି! କମ୍ପାନୀର ସବୁ ଦାୟିତ୍ୱ ତମେ ନେଲା ପରେ ସବୁ କଥା ତମ ଡାଡିଙ୍କୁ ପଚାରିବା କ'ଣ ଦରକାର? କିଏ ରହିବ, କିଏ ନ ରହିବ, ସେ ଡିସିସନ ତମେ ନେବା ଦରକାର।
ମୁଁ ଚାହିଁଲେ ପାରିବି, କିନ୍ତୁ ସବୁ ପରେ ବି ଡାଡିଙ୍କ ପରାମର୍ଶ ନେବାକୁ ପଡ଼ିବ।
ଆଉ ତମ ଡାଡିଙ୍କୁ ଯଦି ଏ କଥା ପଚାରିବ, ସେ ସିଧା ସିଧା ମନା କରିଦେବେ। ଆଉ କ'ଣ କହିବେ କହିଲ? ସେ ସିଟ୍ରେ ଦୀପକ ହିଁ ବସିବ।
ତମେ ଠିକ କହିଛ ବୋଉ, ମୁଁ ସେୟା ହିଁ ଡିସିସନ ନେଇଥାନ୍ତି।
ଶୁଣିଲେ ତ, ତମ ଡାଡି କ'ଣ କହିଲେ ଶୁଣିପାରିଲ ତ? ତାମାନେ ଏ ଘରେ ଆମର କ'ଣ କିଛି କହିବାର ଅଧିକାର ନାହିଁ? କୋଉଟା ଭୁଲ, କୋଉଟା ଠିକ, ସେ ଡିସିସନ କ'ଣ ଆମେ ନେଇପାରିବୁନି?
ଓ, ତମେ ଚୁପ୍ କର ଟିକେ, ତମେ ଚୁପ୍ କର। ମୁଁ ଡାଡିଙ୍କ ସହିତ କଥା ହଉଛି। ଡାଡି, ନନ୍ଦିନୀ କହିବା କଥା, ଦୀପକ ସିଟ୍ରେ ରାକେଶ ଭାଇଙ୍କୁ ବସେଇଲେ କେମିତି ହୁଅନ୍ତା? ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। ରାକେଶ ଭାଇ ହେଉଛନ୍ତି ଲେବର ୟୁନିୟନ ଲିଡର, ଆଉ ଆକାଉଣ୍ଟ ମ୍ୟାନେଜର ଯଦି ରାକେଶ ଭାଇ ହୁଅନ୍ତି, ଲେବର ଷ୍ଟ୍ରାଇକଟା ଆମ ପାଖରେ ଆଉ ସମ୍ଭବପର ହୁଅନ୍ତାନି, ଆଉ ଆମ କମ୍ପାନୀଟା ବହୁତ ଭଲ ଭାବରେ ଚାଲନ୍ତା।
ମୁଁ ଜାଣିଛି ରେ ବିକ୍ରମ, କୋଉଟା କ୍ଷତି କୋଉଟା ଲାଭ ମୁଁ ଭଲ ଭାବରେ ଜାଣିଛି। ସେଥିପାଇଁ ତୋର ଉପଦେଶ ଦେବା ଦରକାର ନାହିଁ।
ଦେଖିଲ ତ, ମୁଁ ଯାହା କହୁଥିଲି ସେୟା ହେଲା। ଦୀପକକୁ ତମ ଡାଡି କମ୍ପାନୀରୁ ବାହାର କରିପାରିବେନି। କାହିଁକି କହିଲ? ତାକୁ ଜ୍ୱାଇଁ କରିବାର ସେ ମନେ ମନେ ସ୍ଥିର କରି ସାରିଛନ୍ତି।
ତମେ ଠିକ କହିଛ ବୋଉ, ଦୀପକ ହିଁ ଏ ଘରର ଜ୍ୱାଇଁ ହବ, ଆଉ ଏଇଟା ହଉଛି ମୋ ନିଷ୍ପତ୍ତି।
ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ତମେ ଥରୁଟିଏ ଚିନ୍ତା କଲନି ତମର ଗୋଟେ ପୁଅ ଅଛି ବୋଲି? ଯାହା ସାଙ୍ଗରେ ମୋ ଅପାର ବାହାଘର କରିବା ପାଇଁ ନିଷ୍ପତ୍ତି ନେଇଛ, ତା ବିଷୟରେ କିଛି ଜାଣିଛ? ତା ପରିବାର କିଛି ବିଷୟରେ ଜାଣିଛ? ଦେଢ଼ ମାସ ହେଲା ତା ଭଉଣୀ କାହା ସହିତ ଚାଲି ଯାଇଛି। ଏକଥା ଶୁଣି ସାରିଲା ପରେ ପୁଣି ତା ସହିତ ନେବା ପାଇଁ ବାହାଘର କରିବା ପାଇଁ ନିଷ୍ପତ୍ତି ନେଉଛ?
ହଁ, ତାପରେ ବି ମୁଁ କହିବି ଦୀପକ ଏ ଘରର ଜ୍ୱାଇଁ ହବ, କାହିଁକିନା ସେ କ'ଣ ମୁଁ ଭଲ ଭାବରେ ଜାଣିସାରିଛି। ହଁ, ତୁ କ'ଣ କହୁଥିଲୁ? ଦୀପକର ଭଉଣୀ ଦେଢ଼ ମାସ ହେଲା କୁଆଡ଼େ ଚାଲି ଯାଇଛି। ଆରେ, ଏ କଥା ତୁ ମୋତେ ଆଜି ଜଣଉଛୁ, ହେଲେ ଦୀପକ ମୋତେ ସେଇଦିନ ଜଣେଇ ଦେଇଥିଲା ଯୋଉଦିନ ତା ଭଉଣୀ କୁଆଡ଼େ ପଳେଇ ଯାଇଥିଲା। ଆରେ, ଏଥିରୁ କ'ଣ ମୁଁ ଜାଣିପାରିବିନି କିଏ ସୁନା ଆଉ କିଏ ପିତ୍ତଳ?
ତାମାନେ ସେଇଠି ତମ ଝିଅର ବାହାଘର କରିବ ବୋଲି ତମେ ମନେ ମନେ ସ୍ଥିର କରି ସାରିଛ।
ହଁ ବୋହୂ, ମୁଁ ଯାହା ଡିସିସନ ନେଇଛି ସେଇଟା ହଉଛି ଫାଇନାଲ ଡିସିସନ।
ଏଇଟା ଯଦି ତମର ଫାଇନାଲ ଡିସିସନ, ମୋର ବି ଫାଇନାଲ ଡିସିସନଟା ଶୁଣି ନିଅନ୍ତୁ। ତମ ଗେଲି ଝିଅର ବାହାଘର କରିବା ପୂର୍ବରୁ ମୋ ସେୟାରଟା ମତେ ଦେଇଦିଅନ୍ତୁ।
ବିକ୍ରମ!
ମୋ ସ୍ତ୍ରୀକୁ ନେଇ ମୁଁ ତମଠାରୁ ଅଲଗା ରହିବି।
ହେ ବିକ୍ରମ!
ଆଉ ତମେ ତମ ସ୍ତ୍ରୀକୁ ନେଇ, ଝିଅ ଜୋକୁ ନେଇ ଅଲଗା ରୁହ।
ବିକ୍ରମ, ଆରେ ତୋ ବାପାକୁ ତୁ ଏମିତି କଣ କହୁଛୁ ରେ?
ଏ ଶାନ୍ତି, ତମେ ଶୁଣିପାରିଲ ବିକ୍ରମ କ'ଣ କହିଲା? ଆରେ, ସିଏ ତା ବୋହୂକୁ ନେଇକି ଅଲଗା ରହିବ, ଆଉ ତମେ ମୁଁ ସ୍ୱପ୍ନା ଅଲଗା ରହିବା।
ଏବେ ତ ଖାଲି କହୁଛି, ଭଲରେ ମୋ ସେୟାରଟା ନଦେଲେ ମୁଁ ଜୋର କରି ସେୟାରଟା କାଢିନେବି।
ଜୋର ଜବରଦସ୍ତ କରିଦେବି ନୁହଁ, କରିଦିଅ। ତା ନହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ବୋହୂ, ତୁ ସେମିତି କହନା। ତୁ ଏ ଘରେ ଜମା ପାଚେରୀରେ ଠିଆ କରନା। ଗୋଟେ ମା ପାଖରୁ ତା ପୁଅକୁ ଛଡ଼େଇ ନେନା, ସେ କଷ୍ଟ ମୁଁ ଜମା ସହିପାରିବିନି। ମୁଁ ତତେ ହାତ ଯୋଡୁଛି ବୋହୂ, ସେମିତି ଭୁଲ କରନା।
ହାତଟା ମୋ ପାଖରେ ନ ଯୋଡ଼ି ବରଂ ହାତଟା ତମେ ତମ ସ୍ୱାମୀଙ୍କ ପାଖରେ ଯୋଡ଼। କାହିଁକି ନା ଗୋଟେ ବାହାର ଲୋକ ପାଇଁ ସେ ଘରେ ପାଚେରୀ ଠିଆ କରେଇ ଦେଇଛନ୍ତି। ମୁଁ ବି ନନ୍ଦିନୀ ମଙ୍ଗରାଜ, ମୁଁ ବି କୋଉ ଗୁଡ଼ାରେ କମ୍ ନୁହେଁ। ମୁଁ କହେ କମ୍, କରେ ବେଶୀ।
ଏଇ, ତମେ ସେମାନେ ଯାହା କହୁଛନ୍ତି ତମେ ସେମାନଙ୍କ କଥାରେ ରାଜି ହେଇଯାଅ, ତା ନହେଲେ ଏ ଘରେ ପାଚେରୀ ଉଠିବ।
ଏ ଘର ଭାଗ ଭାଗ ହେଇଯିବ, ଏ କଥା ତମେ କଣ ସହିପାରିବ?
ସହିବାକୁ ହବ ଶାନ୍ତି। ଏଇଟା ପରା ଈଶ୍ୱରଙ୍କ ଚାପୁଡ଼ା। ଆଖିକୁ ସିନା ଦେଖାଯାଇନି, ହେଲେ ହୃଦୟକୁ ଭାରି କଷ୍ଟ ହୁଏ। ଏ ଶାନ୍ତି, ଝିଅଟି ଉପରେ ଯେତେବେଳେ ପୁଅଟି ହେଲା, ତମେ ହିଁ କହିଥିଲ ନା ପୁଅ ହଉଛି ତମର ଆଉ ଝିଅ ହଉଛି ମୋର। ସେଦିନ ଯଦି ତମ କଥା ରଖି ପୁଅକୁ ତମକୁ ଦେଇ ଝିଅକୁ ମୋ ପାଖକୁ ନେଇ ଆସିଥାନ୍ତି, ଆଜି କଣ ତମେ କଷ୍ଟ ସହିପାରିଥାନ୍ତ? କେବେ ନୁହେଁ ଶାନ୍ତି, କେବେ ସହିପାରିନଥାନ୍ତ।
ମମି, ତୁ ଯଦି ସେଦିନ ଡାଡିଙ୍କ କଥା ମାନି ଯାଇଥାନ୍ତୁ, ଆଜି ନିଜେ ଚିନ୍ତା କଲୁ କେତେ ଖୁସିରେ ତୁ ମୋ ପାଖରେ ରହିଥାନ୍ତୁ।
ବିକ୍ରମ,
ଚିନ୍ତା କର।
ମୁଁ ଭାବୁଛି ତୋ ଭଳି କୁଳାଙ୍ଗାରକୁ ଜନ୍ମ ଦେଇ ମୁଁ କେତେ ବଡ଼ ଭୁଲ କରିଛି।
ଶୁଣିଲ ତ, ତମ ମମିଙ୍କ ମନରେ ତମ ପ୍ରତି କେତେ ଭଲ ପାଇବା ଅଛି, ନିଜ କାନରେ ଶୁଣିଲ ତ?
ବୋହୂ, ଗୋଟେ ମା ଯେତେବେଳେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଗୋଟେ ପୁଅକୁ ଜନ୍ମ ଦିଏ, ସେତେବେଳେ ସେ ପୁଅକୁ ଭଲ ପାଏ କି ନାହିଁ ତୁ ମା ହେଲା ପରେ ଜାଣିବୁ। ଖାଲି ଜାଣିବୁ ନୁହଁ, ତୁ ଯେତେବେଳେ ମୋ ପରି ପୁଅ ବାହାଘର କରି ଘରକୁ ବୋହୂ ଆଣିବୁ, ସେ ବୋହୂ ଯଦି ତୋ ସହିତ ଠିକ ଏମିତି କରିବ, ସେତେବେଳେ ଜାଣିବୁ ଯେ ଗୋଟେ ମାକୁ କେତେ କଷ୍ଟ ହୁଏ। ସେତେବେଳେ ମୁଁ ତୋ ପାଖରେ ନଥିବି, ନାଇଁ ବୁଢ଼ା ଶ୍ୱଶୁରଟା ବି ତୋ ପାଖରେ ନଥିବ। ଆମ କଥାଟା ସିନା ଏ ଘରର ଚାରି କାନ୍ଥ ଭିତରେ ରହିଗଲା, ହେଲେ ତୋ କଷ୍ଟଟା ସାରା ଦୁନିଆ ଦେଖିବ। ଆଉ ସେଦିନ ଜାଣିବୁ ଶାଶୁ କାହାକୁ କହନ୍ତି, ଶ୍ୱଶୁର କାହାକୁ କହନ୍ତି।
ଏ ବନ୍ଦ କର ତମର ସେ ଭାଷଣ। ତମ ଭାଷଣ ତମ ପାଖରେ ରଖ। ଆସ ବିକ୍ରମ, ମୋ ସାଙ୍ଗର ପାର୍ଟିକୁ ଯିବାକୁ ମୋର ଲେଟ୍ ହଉଛି। ମୁଁ ତମକୁ ଗାଡ଼ିରେ ଅପେକ୍ଷା କରିଛି। ଆସ।
ହଁ ଚାଲ ଚାଲ ନନ୍ଦିନୀ ଚାଲ। ମମି, ଡାଡିଙ୍କୁ ଟିକେ ବୁଝେଇ ଦେ, ମୋ କଥାରେ ସେ ରାଜି ହେଇଯାଆନ୍ତୁ। ଆଉ ମୋ କଥାରେ ସେ ଯଦି ରାଜି ହେଇଯିବେ, ଏ ଘରେ ପାଚେରୀ ଉଠିବନି କି ଦି ଭାଗ ହବନି। ଭଲରେ କହୁଛି, ମୋ କଥା ରାଜି ହେଇଯିବେ, ନହେଲେ ମୁଁ ଯାହା କହିଲି ସେଇଆ କରିଦେବି।
ଏ ବିକ୍ରମ, ଏ ଆରେ ବିକ୍ରମ, ମୋ କଥା ଟିକେ ଶୁଣିଯା। ବାରେ ପୁଅ ବା, କେତେ ଆଶା କରିଥିଲି ପୁଅ ବାହାଘର କରି ଘରକୁ ବୋହୂଟିଏ ଆଣିବି, ହସ ଖୁସିରେ ମୋ ସଂସାରଟା ପୁଣି ହସି ଉଠିବ। ହେଲେ ଆଜି ଏମିତି ଖୁସି ଦେଲୁ ଯେ ନା ମୁଁ ହସି ପାରୁଛି ନା କାନ୍ଦି ପାରୁଛି।
ବାବୁ, ଖାଇବେ ଚାଲନ୍ତୁ, ଚାଲନ୍ତୁ ବାବୁ।
ଏ ଶଙ୍କର, ଆରେ କାହିଁକି ମତେ ଖାଇବାକୁ ଡାକୁଛୁ ରେ? ମୋ ପୁଅ ବୋହୂ ମତେ ଆଜି ଯେତେ ଖାଇବାକୁ ଦେଇଛନ୍ତି, ଆଉ ପେଟରେ ଭୋକ ନାହିଁ ରେ।
ସବୁ ଶୁଣିଛି ବାବୁ, ସବୁ ଜାଣିଛି। ହେଲେ ବାବୁ, ଜମା ବି ଚିନ୍ତା କରନ୍ତୁନି। ଦେଖିବେ ସମୟ ଆସିଲେ ଏ ଘର ପୁଣି ହସ ଖୁସିରେ ଫାଟି ଉଠିବ।
ଶଙ୍କର, ତୁ ଯାହା ଭାବୁଛୁ ସେଇଟା ଏ ଜନ୍ମରେ ସମ୍ଭବ ନୁହଁ ରେ।
ବାବୁ,
ମୋ ବୋଉ କଣ କହିଗଲା ଶୁଣି ପାରିଲୁନି? ଯଦି ଏ ଘରେ ପାଚେରୀ ନ ଉଠେ ତାହେଲେ ମୋ ବୋହୂ ତା ଭାଇ ପାଖକୁ ଚାଲିଯିବ। ଆରେ କୋଉ ବାପା ମା ଚାହାନ୍ତି ତା ପୁଅ ବୋହୂ ଅଲଗା ହେଇଯାଉନ୍ତି? ଏ ଶାନ୍ତି, ଆରେ ତମେ ଚାହୁଁଛ ଯଦି ତମ ପୁଅର ଘରଟା ନ ଭାଙ୍ଗୁ, ତାହେଲେ ଗୋଟେ କାମ କରିବା, ଆମେ ଦି ଜଣ ଏ ଘର ଛାଡି ଚାଲିଯିବା।
ନାଇଁ ବାବୁ ନାଇଁ, ଆପଣ ଏ ଘର ଛାଡ଼ି ଚାଲିଗଲେ ଛୁଆ ମା ଆଉ ତାଙ୍କ ଭାଇ ମିଶି ବାବୁଙ୍କୁ ମାରିଦେବେ।
ଏ ଶଙ୍କର, ଆରେ ତୁ ଏ କଣ କହୁଛୁ ରେ?
ହଁ ବାବୁ, ମୁଁ ସବୁ ଶୁଣିଛି। ଛୁଆ ମା ତାଙ୍କ ଭାଇଙ୍କ ସହିତ ଫୋନରେ କଥା ହଉଥିଲେ ଏ ଘରକୁ ଅଲଗା ଅଲଗା କରିଦେବା ପାଇଁ।
ତାମାନେ ମୁଁ ଯାହା ଭାବୁଥିଲି ସେଇଟା କଣ ଠିକ?
ନାଇଁ ବାବୁ, ଜମା ବି ଚିନ୍ତା କରନି। ଗୋଟେ ପୁଅ ସିନା ଆପଣମାନଙ୍କୁ ଛାଡ଼ି ଚାଲିଗଲା, ହେଲେ ଆଉ ଗୋଟେ ପୁଅ ଶ୍ରବଣ କୁମାର ହେଇ ସବୁ ଦୁଃଖକୁ ଏଇ କାନ୍ଧରେ କାନ୍ଧେଇ ନବ, ଏଇ କାନ୍ଧରେ କାନ୍ଧେଇ ନବ।
ଏ ଶଙ୍କର,
ହଁ ବାବୁ, ହଁ।
ସବୁଦିନ ରାତିରେ ମୁଁ ଯୋଉ ସ୍ୱପ୍ନ ଦେଖେ, ସେ ସ୍ୱପ୍ନ କ'ଣ ସତ? ସତରେ କ'ଣ ଏ ଶଙ୍କର ହଉଛି ମୋ ଶିବା ଆଉ ମୁଁ ହଉଛି ତା ସତୀ? ଯଦି ସ୍ୱପ୍ନ ସତ ନୁହେଁ, ତାହେଲେ ମୁଁ ଦେଖିଥିବା ସ୍ୱପ୍ନଟା ସେ ଜାଣିଲେ କେମିତି? ନା, ଯେପର୍ଯ୍ୟନ୍ତ ମୋର କିଛି ମନେ ନ ପଡ଼ିଛି ସେ ପର୍ଯ୍ୟନ୍ତ ଶଙ୍କରକୁ ମୁଁ କେବେ ଶିବା ବୋଲି ମାନି ନେଇପାରିବିନି। କେବେ ନୁହେଁ, କେବେ ନୁହେଁ।
ବଂଶୀ ସ୍ୱର, ଏ ବଂଶୀ ସ୍ୱର ତ ମୁଁ ସବୁଦିନ ରାତିରେ ସ୍ୱପ୍ନରେ ଦେଖେ, ଯାହାକୁ ଶିବା ବଜାଏ। ହେଲେ ଏ ସ୍ୱର, ଏ ଘରେ ଏ ବଂଶୀ କିଏ ବଜାଉଛି? ତାହେଲେ ଶଙ୍କର କଣ ହଉଛି ମୋ ଶିବା? ଶିବା, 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 ତମେ?
ଏଇ ସ୍ୱପ୍ନ, ତୁମେ ମତେ ଚିହ୍ନି ପାରିଲ? ଆରେ ମୁଁ ତମ ଶିବା। ହେଇ ସତୀ, ତୁମର ସବୁ କଥା ମନେ ପଡ଼ିଗଲା।
ହଁ ଶିବା,
ମୁଁ ତୁମ ମଥାରେ ସିନ୍ଦୁର ଦେଇଥିଲି। ତମେ ହେଉଛ ମୋ ଜନ୍ମ ଜନ୍ମର ସାଥୀ।
ହଁ ଶିବା, ମୋର ଆଜି ଗୋଟି ଗୋଟି କରି ସବୁ ମନେ ପଡ଼ିଯାଇଛି। ତମେ ଶଙ୍କର ନୁହେଁ, ତମେ ହଉଛ ମୋ ଶିବା, ଆଉ ମୁଁ ହଉଛି ତମ ସତୀ। ଚାଲ ଶିବା, ଆମେ ସେଇ ଧବଳେଶ୍ୱର ପୀଠକୁ ଯିବା, ଯୋଉଠି ଆମେ ଦୁହେଁ 7 ଜନ୍ମର ସାଥୀ ହେଇଥିଲେ। ଚାଲ ଶିବା, ଚାଲ।
ରୁହ ସତୀ, ବାପା ମାଙ୍କ ଆଶୀର୍ବାଦ ନ ପାଇ ଆମେ କୁଆଡ଼େ ଯିବା?
ତାମାନେ ତମେ ମୋ ବାପା ମାଙ୍କ ଆଶୀର୍ବାଦ ନ ପାଇଲେ ତମେ ତମ ପୂର୍ବଜନ୍ମର ଜୀବନ ସାଥିର ହାତ ଛାଡ଼ିଦବ? କୁହ, ଏ ସତୀ କଣ ଶିବାର ହେଇପାରିବନି?
ହେ ମହାଦେବ, ଏ କି ପରୀକ୍ଷାରେ ପକେଇଲା ପ୍ରଭୁ। ମୋ ସତୀ ଆଜି ମୋ ପାଖରେ ଥାଇବି ମୁଁ ତାକୁ ନିଜର କରିପାରୁନି। କୁହ ମହାଦେବ, ମୁଁ ଏବେ କଣ କରିବି? କେତେ ଜନ୍ମ ମତେ ଏମିତି ପରୀକ୍ଷା ଦେବାକୁ ପଡ଼ିବ?
ଯେତେ ଦିନ ପର୍ଯ୍ୟନ୍ତ ମୋ ବାପା ମାଙ୍କ ଆଶୀର୍ବାଦର ହାତଟା ତମ ମଥା ଉପରେ ନ ରହିଛି, ସେତେ ଦିନ ପର୍ଯ୍ୟନ୍ତ ତମେ କଣ ମତେ ନିଜର କରିପାରିବନି? କୁହ।
ହଁ ସତୀ, ମୁଁ କେବଳ ସେ ଆଶୀର୍ବାଦ ଟିକକୁ ଅପେକ୍ଷା କରିଛି।
ତାହେଲେ ଠିକ ଅଛି, ତମେ ଯଦି ରାଜି ତାହେଲେ ମୁଁ ମନା କରିବି କାହିଁକି? ତମ ପାଦ ସହିତ ପାଦ ମିଶାଇ ଚାଲିବାକୁ ମୁଁ ରାଜି।
ସତୀ, ସତୀ, ହେ ସତୀ।
ଶିବା, ଶିବା,
ବାह ସ୍ୱପ୍ନା ବାह, ତମେ ଏତେ ସୁନ୍ଦର ଭାବରେ ଅଭିନୟ କରିପାର। ଆଜି ନିଜ ଆଖିରେ ଦେଖି ସାରିଲା ପରେ ମୋ ଆଖିକୁ ତ ମୁଁ ବିଶ୍ୱାସ କରିପାରୁନି।
ଦୀପକ, ତମେ ମେଡିକାଲରୁ କେବେ ଆସିଲ? ତମେ ଭଲ ଅଛ ତ?
ତମେ କ'ଣ ଭାବୁଥିଲ ମୁଁ ସେ ମେଡିକାଲରେ ପଡ଼ି ପଡ଼ି ମରିଯାଇଥାନ୍ତି?
ଦୀପକ, ତମେ ଏମିତି କଣ କଥା?
ବାସ୍, ଆଉ କିଛି କହିବା ଦରକାର ନାହିଁ। ଆରେ ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ଆଜି ତମର ଏ ଅବସ୍ଥା ଦେଖି ସାରିଲା ପରେ ମୋର ତ ଇଚ୍ଛା ହଉଛି।
ଦୀପକ ବାବୁ, ଓଡ଼ିଆରେ ଗୋଟେ କଥା ଅଛି, ଯୋଉ ଘରକୁ ଯୋଉ ବତା ତାକୁ ଗଢ଼ିଛନ୍ତି ବିଧାତା। ବିଧାତା ନିୟମକୁ କେହି କେବେ ଭାଙ୍ଗି ପାରିବେନି। ପୂର୍ବଜନ୍ମର ସାଥୀ ମୋର ମିଳିସାରିଛି, ଇଏ ହେଉଛି ମୋର 7 ଜନ୍ମର ସାଥୀ।
ବାସ୍, ତମ ମୁହଁରୁ ମୁଁ ଆଉ ଗୋଟିଏ ଶବ୍ଦ ଶୁଣିବାକୁ ଚାହେଁନି। ହଁ, ମେଡିକାଲରେ ଶୁଣିଥିଲି ତମେ କୁଆଡ଼େ ରକ୍ତ ଦେଇ ମୋ ଜୀବନ ବଞ୍ଚେଇଛ। ଆରେ ମୋ ଜୀବନ ବଞ୍ଚେଇ ଦେଇ ମୋ ଜୀବନ ସାଥୀକୁ ମୋ ଠାରୁ ଛଡ଼େଇ ନେଇଗଲ। ଆରେ ଅଧା ରାସ୍ତାରେ ମୋତେ ବଞ୍ଚେଇ ବଞ୍ଚେଇ ମାରିଦେଲ ତମେ।
ଦୀପକ, ଏ ଜନ୍ମରେ ମୁଁ ତମକୁ ଭଲ ପାଇଥିଲି, ହେଲେ ପୂର୍ବ ଜନ୍ମରେ ମୁଁ ଆଉ କାହା ହାତର ସିନ୍ଦୁର ପିନ୍ଧି ସାରିଛି। ଏ ଜନ୍ମ ପାଇଁ ତମେ ମତେ କ୍ଷମା କରିଦବ।
ଠିକ ଅଛି, ଏଇଟା ତ ତୁମ ନିଜସ୍ୱ ମତ, ତାହେଲେ ମୋର ଆଉ କିଛି କହିବାର ନାହିଁ। ବରଂ ସାରା ଜୀବନ ମୁଁ ସେଇ ଭଲ ପାଇବାର ସ୍ମୃତିକୁ ନେଇ ବଞ୍ଚି ରହିବି, ଭଲ ପାଇବା ସ୍ମୃତିକୁ ନେଇ ବଞ୍ଚି ରହିବି। ଆଉ ଆଜିଠୁ ଭାବି ନବ ତମ ଦୀପକଟା ତମ ପାଇଁ ମରିଗଲା।
ଦୀପକ
ମରିଗଲା, ସିଏ ମରିଗଲା।
ହେଇ ସତୀ, ହେଇ, ଆରେ ମନ ଦୁଃଖ କାହିଁ କରୁଛ? ଯୁଗ ଯୁଗ ପାଇଁ ହେ ସତୀ ପରା ଶିବାର, ତମେ ଆଉ କାହାର ବି ହେଇପାରିବନି, କାହାର ନୁହଁ।
ଶିବା, ମୁଁ ତମକୁ ଗୋଟେ କଥା କହିବି, ମୋ କଥା ତମେ ରଖିବ?
କୁହ।
ଇଚ୍ଛା ହଉଛି ତମ କୋଳରେ ଟିକେ ମଥା ରଖି ଶୋଇବାକୁ। କୁହ ଶିବା, ତମ କୋଳରେ ଶୋଇବାକୁ ମତେ କଣ ଟିକେ ଜାଗା ଦବନି?
ହଁ ସତୀ, ଆସ, ମୋ କୋଳରେ ମୁଁ ଶୋଇଦେବି। ଆରେ ଆସ, କାହିଁକି ନା ତମେ ପରା ମୋ ପାଇଁ ଆଉ ମୁଁ ତମ ପାଇଁ।
ତମେ ମୋ ପାଇଁ,
ଆସ।
ସୁନ୍ଦର ଏ ଦୃଶ୍ୟ, ବ୍ୟୁଟିଫୁଲ। ଏ ଆଖି କଣ ନ ଦେଖିଲା ମ? ଅପା, ଗୋଟେ ଚାକର ସହିତ ପ୍ରେମ କରିବାକୁ ତମକୁ ଟିକେ ଖରାପ ଲାଗିଲାନି?
ନନ୍ଦିନୀ, କାହାକୁ ତୁ ଚାକର ବୋଲି କହୁଛୁ? ସିଏ ଚାକର ନୁହଁ, ସିଏ ହଉଛି ଏ ଘରର।
କଣ କହିବାକୁ ଲାଜ ଲାଗୁଛି? ଜଣଙ୍କ ସହିତ ନିର୍ବନ୍ଧ ହେଇସାରିବା ପରେ ଆଉ ଜଣଙ୍କ କୋଳରେ ମୁଣ୍ଡ ରଖି ଶୋଇବାକୁ ତମକୁ ଟିକେ ଲଜ୍ଜା ଲାଗିଲାନି?
ନନ୍ଦିନୀ!
ନାଇଁ ଛୁଆ ମା, ସେମିତି କୁହନି।
କାଇଁ, ମୁଁ କଣଟା ଏମିତି ଖରାପ କହିଦେଲି କି? ଚାକରକୁ ଚାକର କହିବିନି ତ ଆଉ କଣ କହିବି?
ନନ୍ଦିନୀ!
କଣ ହେଲା? ସାମାନ୍ୟ ଗୋଟେ ଚାକର ପାଇଁ ତମେ ନନ୍ଦିନୀ ଉପରକୁ ହାତ ଉଠେଇଦେଲ? ଏ ନନ୍ଦିନୀ ଉପରକୁ ହାତ ଉଠେଇଲେ ତା ଫଳଟା ଯେତେ ଭୟଙ୍କର, ସେଇଟା ଆଜି ନିଜ ଆଖିରେ ଦେଖିବ।
ନନ୍ଦିନୀ, ଛାଡ଼ ତାକୁ, ଛାଡ଼। ନନ୍ଦିନୀ, ଛାଡ଼ ଦେ ତାକୁ। ନନ୍ଦିନୀ, ନନ୍ଦିନୀ, ଛାଡ଼।
ଆବେ, ତୋର ଏତେ ସାହସ, ତୁ ଗୋଟେ ଚାକର, ତୁ ମୋ ହାତ ଧରିଲୁ? ୟାର ଫଳ ତତେ ନିଶ୍ଚୟ ଭୋଗିବାକୁ ପଡିବ। ମାରିଦେବି ମୁଁ ତତେ ଏଇଠି।
ବୋହୂ, ହେ ବୋହୂ, ଆରେ ତମେ ତାକୁ ଏମିତି ଗଡ଼େଇ ପଡେଇ ମାରୁଛ କାହିଁକି? କି ଭୁଲ କରୁଛି ସେ?
ସାମାନ୍ୟ ଗୋଟେ ଚାକର ହେଇ ଏ ଘର ମାନ ଇଜ୍ଜତକୁ ନଷ୍ଟ କରିଦେବାକୁ ବସିଛି।
ଓହୋ, କଣ ହେଇଛି କଥାଟା କହୁନୁ।
କଥାଟା ମତେ ନ ପଚାରି ବରଂ ତମେ ତମ ଝିଅକୁ ପଚାର।
କଣ ହେଇଛି ରେ ମା?
ନାଇଁ ଡାଡି, ମତେ କିଛି ପଚାରନ୍ତୁ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ତାହେଲେ କଥାଟା ମୁଁ କହୁଛି ଶୁଣ। ତମ ଝିଅ ଏ ଚାକର ସହିତ ରାସଲୀଳା କରୁଛି।
ସ୍ୱପ୍ନା, ବୋହୂ ଯାହା କହିଲା ଏକଥା କଣ ସତ?
ହଁ ଡାଡି, ନନ୍ଦିନୀ ଯାହା କହୁଛି ଏକଥା ସତ।
ସ୍ୱପ୍ନା!
ଡାଡି!
ଡାକ ନା ମତେ ଡାଡି ବୋଲି। ତୁ ଶେଷରେ ମୋ ମୁଣ୍ଡ ତଳୁ କରିଦେବୁ, ଏଇଟା ମୋ ସ୍ୱପ୍ନରେ ବି ଭାବିନଥିଲି।
ଆରେ ଏ ଶଙ୍କର, ତତେ ମୁଁ ପରା ଏତେ ଭଲ ପାଉଥିଲି, ଏତେ ସ୍ନେହ ମମତା ଦେଇଥିଲି, ହେଲେ ତୁ ସେ ଦାନର ପ୍ରତିଦାନ କଣ ତୁ ଏଇଆ ଦେଲୁ?
ମୁଁ କିଛି ଭୁଲ କରିନି ମା, କିଛି ଭୁଲ କରିନି ମୁଁ।
ଏ ଚୁପ୍ କର। ସେଦିନ ରାସ୍ତା କଡ଼ରୁ ତ ଘରକୁ ନେଇ ଆସିଥିଲି, ସେଇଟା ହଉଛି ମୋର ମସ୍ତ ବଡ ଭୁଲ। ଏ ବାହାର ଯା ମୋ ଘରୁ, ବାହାର ଯା କହୁଛି। ପାଦ ତଳର ଲୋକ ହେଇ ମୁଣ୍ଡରେ ବସିବାକୁ ସାହସ କେମିତି କଲୁ?
ଠିକ କହିଲେ ବାବୁ, ଠିକ କହିଛନ୍ତି। ପାଦ ତଳର ଲୋକ ହେଇ ମୁଁ ମୁଣ୍ଡ ଉପରେ ବସି ଭୁଲ କରିଛି। ପାରିବେ ଯଦି ମତେ କ୍ଷମା କରିଦେବେ ବାବୁ। ମତେ ଆପଣ ଯୋଉ ଦଣ୍ଡ ଦେବେ ମୁଁ ସେ ଦଣ୍ଡ ସହିବାକୁ ରାଜି ବାବୁ, ରାଜି।
ହଁ, ତୁ ଦଣ୍ଡ ପାଇବୁ। ଆଉ ତୋ ଦଣ୍ଡ ହଉଛି ଏବେ ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡି ଚାଲିଯିବୁ।
ନାଇଁ ଡାଡି, ତାଙ୍କୁ ଏ ଘରୁ ବାହାର କରିଦିଅନ୍ତୁନି। ତାଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର। ତାଙ୍କୁ ଏ ଘରୁ ବାହାର କରିଦିଅନ୍ତୁ।
ନା, ସେ ଏବେ ଘରୁ ବାହାରି ଯିବ।
ହଁ, ମୁଁ ବାହାରି ଯିବି, ବାହାରି ଯିବି ମୁଁ। ହେଲେ ଯିବା ପୂର୍ବରୁ ମୋର ଗୋଟେ ଛୋଟିଆ କଥା ରଖିବେ ବାବୁ। ଯାହାକୁ ବାପ ମାର ସ୍ନେହ ଦେଇଥିଲେ, ସେଇ ବାପା ମାର ଅଧିକାର ନେଇ ଆପଣ ମତେ ଧକ୍କା ମାରି ଏଠି ବାହାର କରିଦିଅନ୍ତୁ, ବାହାର କରିଦିଅନ୍ତୁ ମତେ।
ଠିକ ଅଛି, ତମ ଶେଷ ଇଚ୍ଛା ନିଶ୍ଚୟ ପୂରଣ ହବ। ଲାଡି, ଏଇଟାକୁ ଧକ୍କା ମାରି ଏ ଘରୁ ବାହାର କରିଦିଅ।
ମାରନ୍ତୁ ବାବୁ, ମାରନ୍ତୁ ମତେ। ଗୋଇଠା ମାରି ମାରି ଯୋଉ ରାସ୍ତା କଡ଼ରୁ ଆଣିଥିଲେ ସେଇ ରାସ୍ତା କଡ଼ରେ ପକେଇ ଦିଅନ୍ତୁ ବାବୁ। ମୁଁ ଟିକିଏ ବି ମନ ଦୁଃଖ କରିବିନି, ଜମା ବି ମନ ଦୁଃଖ କରିବିନି। କାହିଁକି ମନ ଦୁଃଖ କରିବି ବାବୁ କହିଲେ ବାବୁ? ରାଜା ଦଶରଥ ରାମଚନ୍ଦ୍ରକୁ 14 ବର୍ଷ ବନବାସ ପଠେଇ ସେ କଣ କେବେ ବି ଶାନ୍ତିରେ ରହିଥିଲେ? ନାଇଁ ବାବୁ, ସେ ତାଙ୍କ ପୁଅକୁ ପ୍ରତି ମୁହୂର୍ତ୍ତରେ ଝୁରି ହେଉଥିଲେ। ହେଲେ ମତେ ମାରି ମାରି ଆଜି ମାରିଦେଲେ ବି ମୁଁ ଜମା ବି ମନ ଦୁଃଖ କରିବିନି, ଜମା ନୁହଁ। କାହିଁକି ନା ତମେ ପରା ତମେ ପରା ମୋରି ପାଇଁ।
ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ, ଆଖି ଲୁହ ଯେବେ ଯେବେ ଓଠ ପିଇଯାଏ, ଆଖି ଲୁହ ଯେବେ ଯେବେ ଓଠ ପିଇଯାଏ, ନୀରବ ସେ ଓଠ, ନୀରବ ସେ ଓଠ ପାରୁନି କହି, ତମେ ମୋ ପାଇଁ, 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 ତମେ ମୋ ପାଇଁ।
ହେ ଭଗବାନ, ମୋତେ ଭୀଷଣ କଷ୍ଟ ହଉଛି। ମୁଁ ଆଉ ଏ କଷ୍ଟ ସହିପାରୁନି। ମୋତେ ତମ ପାଖକୁ ନେଇଯାଅ ପ୍ରଭୁ, ମୋତେ ତମ ପାଖକୁ ନେଇଯାଅ। କିନ୍ତୁ ମୋର ତମ ପାଖରେ ଗୋଟିଏ ଆପତ୍ତି, ମୁଁ ମରିଯିବା ଆଗରୁ ଥରୁଟିଏ ମୋ ଭାଇ ସହିତ ମୋର ଦେଖା ହୁଅନ୍ତାନି? ତାର କେତେ ସ୍ୱପ୍ନ ଥିଲା, ସେ ମୋତେ ସବାରିରେ ବସେଇ ମୋ ଶାଶୁ ଘରକୁ ନବ, ଲାଲ ଟୁକଟୁକ ସାଧବ ବୋଉରେ ସଜେଇ ଦବ। କିନ୍ତୁ ତାର ସବୁ ସ୍ୱପ୍ନ ଭାଙ୍ଗିଗଲା। କିନ୍ତୁ ମୋ ଭାଇ ଦେଖା ହେଇଥିଲେ ମୁଁ ଏବେ ତାକୁ କହିବି।
ପ୍ରିୟା, ଏଇ ଆଲୋ, ତୁ ଏଇଠି ଏ ଅବସ୍ଥାରେ? ମୁଁ ତୋତେ କେତେ ଆଡ଼େ ଖୋଜିଛି।
ଭାଇ,
ଏଇ ଆଲୋ, ତୋ ଭାଇ କଥା କ'ଣ ତୋର ମନେ ପଡୁନଥିଲା?
ମନେ ପଡୁଥିଲା ଲୋ ଭାଇ, ତୋ କଥା ମୋର ଭାରି ମନେ ପଡୁଥିଲା। ହେଲେ ମୁଁ କଣ କରିବି କହ? ତୋର ଏଇ ଗେଲି ଭଉଣୀଟା ତା କଳଙ୍କିନୀ ମୁହଁଟା ତୋତେ ଦେଖେଇଥାନ୍ତା କେମିତି?
ପ୍ରିୟା, ତୁ କ'ଣ କହୁଛୁ? କ'ଣ ହେଇଛି ତୋର?
ଶୁଣିବୁ? ଶୁଣିବୁ ଭାଇ? ତାହେଲେ ଶୁଣ।
ପ୍ରିୟା,
କିନ୍ତୁ ସେତିକି ବେଳେ ଗୋଟେ ମହାପୁରୁଷ ମୋ ଜୀବନ ବଞ୍ଚେଇ ଦେଲେ ଭାଇ, ମୋ ଜୀବନ ବଞ୍ଚେଇ ଦେଲେ।
ହେଲେ ପ୍ରିୟା, ସେ ମହାପୁରୁଷ ଜଣକ କିଏ? ମୋର ତାଙ୍କୁ ଦେଖିବାକୁ ଭାରି ଇଚ୍ଛା ହଉଛି। ତୁ କ'ଣ ମୋତେ ତାଙ୍କୁ ଦେଖେଇବୁନି?
ଦେଖେଇବି ଲୋ ଭାଇ, ମୋ ମିଛ ଶଙ୍ଖା ସିନ୍ଦୁର ପରିଚୟ ମୁଁ ତୋତେ ନିଶ୍ଚୟ ଦେବି।
ଏ ପ୍ରିୟା, ତୁ କ'ଣ କହୁଛୁ?
ହଲୋ ଭାଇ, ନିନ୍ଦା ଅପବାଦକୁ ସହି ନପାରି ସେ ମୋ ଭାଇ ସାଜି ମତେ ଶଙ୍ଖା ସିନ୍ଦୁର ଦେଇଛନ୍ତି। ତୁ କହ ଭାଇ, ସିଏ କଣ କିଛି ଭୁଲ କରିଛି?
ହେଲେ ପ୍ରିୟା, ତୋ ମୋର ସବୁ କଥା ଶୁଣି ସାରିଲା ପରେ ସେ ମହାପୁରୁଷକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି।
ଦେଖିବୁ ନା?
ହଁ।
ଦେଖିବୁ ନା ତ?
ହଁ ପ୍ରିୟା।
ହେଇ ଦେଖ।
ଶଙ୍କର ବାବୁ ସେଦିନ ମେଡିକାଲରେ ରକ୍ତ ଦେଇ ମୋ ଜୀବନ ବଞ୍ଚେଇଲେ।
ନାଇଁ।
ଆଜି ମୋ ଭଉଣୀଟାକୁ ବଞ୍ଚେଇ ଦେଲେ। ଆପଣ ମଣିଷ ନୁହନ୍ତି ଶଙ୍କର ବାବୁ, ଆପଣ ଦେବତା।
ନାଇଁ।
ମୋର ଇଚ୍ଛା ହଉଛି ଆପଣଙ୍କ ଭଳି ଦେବତାର ପାଦ ଛୁଇଁବାକୁ।
ନାଇଁ ନାଇଁ ଦୀପକ ବାବୁ, ନାଇଁ।
ବାବୁ ନୁହଁ, ଭାଇ। ଯିଏ ଭଉଣୀର ଏତେ ବଡ଼ ଉପକାର କରିପାରେ, ସିଏ ହେଉଛି ପ୍ରକୃତ ଭାଇ। ଆଜିଠାରୁ ତମେ ମୋ ବଡ଼ ଭାଇ।
ଦୀପକ, ହେଇ, ଆରେ
ପ୍ରିୟା, ଏଇ ପ୍ରିୟା, ଆଲୋ ତୋର କଣ ହେଇଛି?
ଆରେ ପ୍ରିୟା, କିଛି ମନେ
ପ୍ରିୟା, ଆଲୋ, ତୋର କିଛି ହବନି, ଚାଲ ଚାଲ, ତୋତେ ମେଡିକାଲ।
ତାକୁ ମେଡିକାଲ ନେଇଯିବା।
ନାଇଁ ନାଇଁ ଲୋ ଭାଇ, ମୁଁ ଆଉ ମେଡିକାଲ ଯିବିନି।
ଆରେ ଆରେ ନାଇଁ ପ୍ରିୟା,
ପ୍ରିୟା,
ହେ ଭାଇ, ତମେ ଦି ଜଣ ମୋ ପାଇଁ ସଖା ଭଳିଆ।
ହେ ପ୍ରିୟା,
ଏଇ ତମର ଏ ସୁଭଦ୍ରା ଭଉଣୀଟାକୁ ତମେ ଟିକେ ତମ କୋଳରେ ଶୁଆଇବନି?
ହେ ପ୍ରିୟା, ତୁ ଏମିତି କଣ କହୁଛୁ?
ପ୍ରିୟା,
ଦେଖ, ମୋ ସମୟ ପାଖେଇ ଆସିଲାଣି,
ନାଇଁ ପ୍ରିୟା,
ପ୍ରିୟା,
ମୁଁ ଆଉ ବଞ୍ଚିବିନି।
ପ୍ରିୟା,
ଲୋ
ମୁଁ ଟିକେ ତମରି କୋଳରେ ଶାନ୍ତିରେ ଶୋଇବାକୁ ଚାହୁଁଛି।
ହେ ପ୍ରିୟା,
ପ୍ରିୟା।
ତମେ କଣ ମୋ ପାଇଁ ଏତିକି କରିବନି? କୁହ ଭାଇ, କରିବ ନା? କୁହ।
ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ନୀରବ ସେ ଓଠ, ନୀରବ ସେ ଓଠ ପାରୁନି କହି, ତମେ ମୋ ପାଇଁ, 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 ତମେ ମୋ ପାଇଁ।
ମୁଁ ରାକେଶ ମଙ୍ଗରାଜ, ମୁଁ କେବଳ ନିଏ, କାହାକୁ କିଛି ଦିଏନି। ଯଦି ଦିଏ କେବଳ ମୃତ୍ୟୁ ଦିଏ। ମୁଁ ଟଙ୍କାର ପାହାଡ଼ ଉପରେ ବସି ଏ ହୁସ୍ନ ଦୁନିଆର ବେତାଜ ବାଦଶାହ ହେଇଯାଇଛି। ମୋର କେବଳ ଦରକାର ଟଙ୍କା। କିନ୍ତୁ ମୋ ଭଉଣୀ ନନ୍ଦିନୀ ସେ ଏପର୍ଯ୍ୟନ୍ତ ଆସିଲେନି କାହିଁକି? କିଛି ତ ଗୋଟେ ଅସୁବିଧା ହେଇଛି, ନହେଲେ ମୋ ଭଉଣୀ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ମତେ ଆଉ ଫୋନ କରିବାକୁ ପଡ଼ିବନି ଭାଇ, ତମ ଭଉଣୀ ଆସି ତମ ପାଖରେ ପହଞ୍ଚି ସାରିଛି।
ଆରେ ନନ୍ଦିନୀ, ତୁ କଣ ହେଇଛି ତୋର?
ଭାଇ, ତମ କହିବା ଅନୁସାରେ ସେ ପରିବାର ସବୁ ଗହଣା ଆଉ ଟଙ୍କା ମୁଁ ଚୋରି କରି ନେଇକି ପଳେଇ ଆସିଛି। ଚାଲ ଭାଇ, ଯେତେ ଶୀଘ୍ର ପାରିବା ଆମେ ଜାଗା ଛାଡ଼ି ଚାଲିଯିବା।
କିନ୍ତୁ ନନ୍ଦିନୀ, ଯଦି ବିକ୍ରମ ଆସି କିଛି ଅଘଟଣ ସୃଷ୍ଟି କରେ?
ଓହୋ ଭାଇ, ତା କଥା ତମେ ଛାଡ଼। ସେ ଅର୍ଜେଣ୍ଟ କାମରେ ଫ୍ୟାକ୍ଟ୍ରି ଯାଇଛି। ତା ଛଡ଼ା ମୋ ସ୍ୱାମୀ କଥା ଯଦି ମୁଁ ଚିନ୍ତା କରେ, ମୁଁ ମୋ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବିନି।
ବାह ନନ୍ଦିନୀ ବାହ, ଏଇ ତାହେଲେ ତମ ଅସଲ ପରିଚୟ।
ମାନେ
ଆରେ ମୁଁ ତମକୁ ଅନ୍ଧ ଭଳି ଭଲ ପାଇଥିଲି, ତମରି କଥାରେ ମୋ ବାପା ମାଙ୍କୁ ପାଦରେ ଆଡ଼େଇ ଦେଇଥିଲି। ଯୋଉ ବାପା ମାର ପାଦ ଧୂଳି ଟିପି ଟିପି ଚନ୍ଦନ କରି ପିନ୍ଧିବା କଥା, ସେଇ ବାପା ମାକୁ ମୁଁ ପର କରିଦେଇଥିଲି। ହେ ଦୁନିଆର ଭାଇମାନେ, ମୋ ଭଳି ସ୍ତ୍ରୀ କଥାରେ ପଡ଼ି କେହି ବି ବାପା ମାଙ୍କୁ ପର କରିଦିଅନ୍ତୁନି, ତାହେଲେ ମୋରି ପାଇଁ ସମସ୍ତେ କାନ୍ଦିବେ, କାନ୍ଦିବେ ସମସ୍ତେ।
ଆଉ କାନ୍ଦିବା ଦରକାର ନାହିଁ। ଏ ଯୋଉ ଯନ୍ତ୍ର ମୁଣ୍ଡରେ ଲାଗିଛି, ଟିପି ଦେବି ଠୋ ଠାଏ। ତାପରେ ମ୍ୟାଡାମକୁ ନେଇ ଆଉ କୋଉଠି ଯଥା ରାବଣେଶ ମନ୍ଦୋଦରୀ କରିଦେଲେ ତମ ବାଟରେ ତମେ, ଆମ ବାଟରେ ଆମେ। ସାରେ ଠିଆ ହେଇଛନ୍ତି କଣ? କାମ ବଢାନ୍ତୁ।
ଏଇ ଶଙ୍କରା ମହାନ୍ତି, ତୁ କଣ ଭାବିଛୁ ଏମିତି ମତେ ମରଣର ଧମକ ଦେଇ ମୋର ସବୁ ପ୍ରପର୍ଟି ନେଇଯିବୁ? ଆବେ ମୁଁ ମରିଯିବି ପଛେ, ହେଲେ ସେ ପ୍ରପର୍ଟି ତମମାନଙ୍କୁ କାହାରିକି ଦେବିନି।
ଏଇଠି ଅନାନି, ମୁଁ ରାକେଶ ମଙ୍ଗରାଜ, କେବଳ ନିଏ, କାହାକୁ କିଛି ଦିଏନି। ଯଦି ଦିଏ କେବଳ ମୃତ୍ୟୁ ଦିଏ। ଆଜି ମୋରି ହାତରେ ତମର।
ନାଇଁ, ମାନେ ମୁଁ
ଏଇ
ହବନି।
ଆବେ, ତତେ କ୍ଷମା କରିଦେଲେ ଏ ନାରୀ ଜାତିଟା କଳଙ୍କର ହେଇଯିବ, କଳଙ୍କ ହେଇଯିବ ଏ ନାରୀ ଜାତିଟା। ତତେ ଆଜି ମୁଁ
ଛାଡ଼ିଦିଅ ତାଙ୍କୁ। ଯଦି ତମେ ଏମିତି ପ୍ରତିଶୋଧ ନେଇ ଚାଲିବ ତାହେଲେ ପୃଥିବୀ ଧ୍ୱଂସ ହେଇଯିବ। କଥାରେ ଅଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ସାନମାକୁ ଛାଡ଼ିଦିଅ, ଛାଡ଼ିଦିଅ ତମେ।
ତମ କଥା ଅନୁସାରେ ମୁଁ ତାକୁ ଛାଡ଼ି ଦଉଛି, କିନ୍ତୁ ତମକୁ ଗୋଟେ କାମ କରିବାକୁ ହବ।
କୁହ।
ନାଇଁ, ମତେ ସେ କାମଟା ପୂରଣ କରିବାକୁ ହବ, ମତେ ସେ କାମଟା ପୂରଣ କରିବାକୁ ହବ।
ହେ ମହାଦେବ, ତମର ଇଏ କି ବିଚାର? ଯାହାକୁ ମୁଁ ଭଲ ପାଇଥିଲି, ମୋ ଡାଡି ତା ସହିତ ବାହାଘର ଠିକ୍ କରିଛନ୍ତି। ହେଲେ ପୂର୍ବ ଜନ୍ମରେ ଯାହା ହାତରୁ ସିନ୍ଦୁର ପିନ୍ଧିଥିଲି, ତାକୁ ନେଇ ମୁଁ କୋଉ କାହାଣୀ ଲେଖିବି? ତମେ ମୋତେ କହିଦିଅ ଠାକୁରେ, ମୁଁ ଏବେ କାହାର ହେବି? କାହାର ହେବି ମୁଁ? ନା, ଏ କନ୍ୟା ସାଜି ମୁଁ ଏଇ ବେଦୀରେ ବସିବି। ମୋ ବର ମୋ ପାଖକୁ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ଆରେ ମା, ତୁ ଏଇଠି ଅଛୁ? ଆରେ ତୋ ମମି କୁଆଡ଼େ ଗଲା? ଠିକ ସମୟରେ ତାର ଦେଖା ନାହିଁ।
କଣ ହେଲା? ମତେ କାଇଁ ଡାକୁଥିଲ?
କଣ ପାଇଁ ଡାକିଲି? ତମେ ଜାଣିଛ ଆଜି ତମ ଝିଅର ବାହାଘର?
ଜାଣିଛି, ମୋ ଝିଅର ବାହାଘର ବୋଲି ମୁଁ ଏକଥା ଭଲ ଭାବରେ ଜାଣିଛି। ହେଲେ ଯାହା ବାହାଘର ସିଏ ତ ଖୁସି ନୁହଁ।
ତାମାନେ ସ୍ୱପ୍ନା ଏ ବାହାଘରରେ ଖୁସି ନୁହଁ? ଆରେ ସିଏ ତ ଦିନେ ଦୀପକକୁ ଭଲ ପାଉଥିଲା।
ସେ ଦୀପକକୁ ଭଲ ପାଉଥିଲା, କିନ୍ତୁ ଏବେ ସେ ଶଙ୍କରକୁ ଭଲ ପାଉଛି। ତା ମନ ମନ୍ଦିର ରଖି ସେ ତାକୁ ପୂଜା କରୁଛି।
ନାଇଁ ମମି, ନାଇଁ, ସେମିତି କହନି ମମି। ଜୀବନରେ ଯେତେ ବାଧା ବିଘ୍ନ ଆସୁନା କାହିଁକି, ମୋ ଡାଡିର ମାନ ସମ୍ମାନକୁ ମୁଁ କେବେ ବି ତଳେ ପକେଇ ଦେଇପାରିବିନି। ମୋ ପାଇଁ ମୋ ଖୁସି ହଉଛି ମୋ ଡାଡି। ମୁଁ ଏମିତି କିଛି କାମ କରିବିନି ଯୋଉଥିରେ ମୋ ଡାଡିଙ୍କ ମାନ ସମ୍ମାନ ତଳେ ପଡ଼ିଯିବ। ଡାଡି, ତମ ଝିଅ କନ୍ୟା ବେଶରେ ଏଇ ମନ୍ଦିର ବେଢ଼ାରେ ବସିବ, ଆଉ ମୋ ରାଜକୁମାର ନିଶ୍ଚୟ ମୋ ପାଖକୁ ଫେରିବ। ଡାଡି, ନିଶ୍ଚୟ ଫେରିବ।
ଦେଖିଲ ଶାନ୍ତି?
ହେଲେ ମା, ଦୀପକ ତ ବର ବେଶରେ ଏଠି ପହଞ୍ଚି ସାରିଛି। ତୁ ପୁଣି ଆଉ କାହାକୁ ଅପେକ୍ଷା କରିବୁ? କୋଉ ରାଜକୁମାରକୁ?
ହଁ ମମି, ମୋ ମନ କହୁଛି ମୋ ଶିବା ମୋ ପାଖକୁ ନିଶ୍ଚୟ ଆସିବ। ସେ ମହାଦେବଙ୍କ ସାମ୍ନାରେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ 7 ଜନ୍ମ ପାଇଁ ସେ ମତେ ସାଥୀ କରିନବ। ଆଉ ସିଏ ଯଦି ମୋ ପାଖକୁ ନ ଆସନ୍ତି, ଏ ଭଗବାନଙ୍କ ଉପରୁ ମୋର ବିଶ୍ୱାସ ତୁଟିଯିବ, ଭଲ ପାଇବା ଆମର ମୂଲ୍ୟହୀନ ହେଇଯିବ। ମୋ ମନ କହୁଛି ମୋ ଶିବା ମୋ ପାଖକୁ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ହେ ଭଗବାନ, ଆରେ ମୋ ମୁଣ୍ଡ କିଛି କାମ କରୁନି। ମୁଁ ଏବେ କଣ କରିବି? ବର ଆସି ମନ୍ଦିରରେ ପହଞ୍ଚି ସାରିଲାଣି। ଆରେ କେମିତି ଜଣେଇବି ଯେ ବାହାଘରଟା ହେଇପାରିବନି? ନା, ମୋ ପାଖରେ କେବଳ ଗୋଟିଏ ବାଟ, ବାବା ହିଁ ମୋର ସାହା ଭରସା। ଏ ବିପଦରୁ ମତେ କେବଳ ବାବା ହିଁ ରକ୍ଷା କରିପାରିବେ। ବାବା, ବାବା!
ହର ହର ମହାଦେବ। କୁହ ବତ୍ସ, ଏ ସମୟରେ ମତେ ଡାକିଲ କାହିଁକି?
ବାବା, ମତେ ଏ ବିପଦରୁ ଉଦ୍ଧାର କରନ୍ତୁ ବାବା, କିଛି ଗୋଟେ ଉପାୟ କୁହନ୍ତୁ।
ଦେଖ ବାବା, ତମର କିଛି ଚିନ୍ତା କରିବା ଦରକାର ନାହିଁ। ଆଉ ଟିକିଏ ପରେ ଏ ମନ୍ଦିର ବେଢ଼ାରେ ତମ ଝିଅର ବାହାଘର ସୁନିଶ୍ଚିତ। ସବୁ ସେଇ ମହାଦେବଙ୍କର ଇଚ୍ଛା। ହର ହର ମହାଦେବ, ହର ହର ମହାଦେବ।
ମଉସା, ଆପଣ ଆସି ଏଠି? ମୁଁ ଆପଣଙ୍କୁ ମନ୍ଦିର ସାରା ଖୋଜୁଛି। ଆଚ୍ଛା ମଉସା, ସ୍ୱପ୍ନା କ'ଣ ଆସିନି?
ସ୍ୱପ୍ନ ଆସି ମନ୍ଦିରରେ ପହଞ୍ଚି ସାରିଛି।
ତାହେଲେ ତ ବିଳମ୍ବ କାହିଁକି ମଉସା?
କେମିତି ତମକୁ ବୁଝେଇବି ଦୀପକ, ଏ ବାହାଘର ହେଇପାରିବନି।
ହେଇପାରିବନି ମାନେ? ମୁଁ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ଧରି ମନ୍ଦିରରେ ପହଞ୍ଚି ସାରିଲିଣି। ତାପରେ ଆପଣ କ'ଣ କହୁଛନ୍ତି ମୁଁ ଶିଶୁପାଳ ହେଇ ଫେରିଯିବି? ନାଇଁ ମଉସା, ଏ ବାହାଘର ଆଜି ହବ। ଯଦି ଭଲରେ ନ ହବ, ମନ୍ଦରେ ହବ।
ବା ଦୀପକ, ବାह! ମୁଁ ଠିକ ବୁଝିପାରୁଛି ତମକୁ ଭଲ ପାଇ ମୁଁ କେତେ ବଡ଼ ଭୁଲ କରିଛି। ମୁଁ ପଛେ ଆତ୍ମହତ୍ୟା କରିଦେବି, ହେଲେ ତମକୁ ମୁଁ କେବେ ବିବାହ ହେଇପାରିବି।
ନାଇଁ, ଏ ବାହାଘର ନିଶ୍ଚୟ ହବ, ଆଜି ହବ। ହେଲେ ଦୀପକ ସହିତ ସ୍ୱପ୍ନର ନୁହଁ, ଶିବା ସହିତ ସତୀର।
ଦୀପକ!
ହଁ, ଆଜି ମୁଁ ଦୀପକ ହେଇ ଆସିନି, ଆସିଛି ରାମଚନ୍ଦ୍ରଙ୍କ ଅନୁଜ ଲକ୍ଷ୍ମଣ ହେଇ ମା ସୀତାଙ୍କୁ ପାଛୋଟି ନେବାକୁ।
ଏ ଦୀପକ, ଆରେ ତାହେଲେ ଲେଟ୍ କାହିଁ କରୁଛ? ଡାକ, ଶଙ୍କରକୁ ଡାକ।
ଠିକ ଅଛି ମଉସା, ଡାକୁଛି। ଭାଇ, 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 ତମେ ଶୀଘ୍ର ଆସ। ଏଇ ହଉଛି ତମ ପ୍ରେମ। ତମେ ତାଙ୍କ ପାଇଁ ଆଉ ସିଏ ତମ ପାଇଁ।
ପ୍ରିୟାରେ ପ୍ରିୟାରେ ବଂଶୀ ମୋ କହେ ରେ, ପ୍ରିୟାରେ ପ୍ରିୟାରେ ବଂଶୀ ମୋ କହେ ରେ, ତମେ ଦେହ ହେଲେ, ତମେ ଦେହ ହେଲେ